ଅଜଣା ରୋଗରେ ଦୁଇ ଗୋରୁ ମୃତ, 50ରୁ 60 ଉର୍ଦ୍ଧ୍ୱ ଆହତ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଡ଼ିଆ ଡାଲଙ୍ଗ ପଞ୍ଚାୟତ ଅଧୀନସ୍ଥ ଡାଲଙ୍ଗ ଗ୍ରାମରେ। ଏମିତି ଏକ ରୋଗ ବାହାରିଛି, କେହି ବି କିଛି କହିପାରୁନାହାନ୍ତି। ଦୁଇଟି ଗୋରୁ ଗାଈମାନେ ମୃତ୍ୟୁବରଣ ହୋଇଛନ୍ତି। 50ରୁ 60 ଉର୍ଦ୍ଧ୍ୱ ଅଧିକ ଗୋରୁ ଆକ୍ରାନ୍ତ ହୋଇ ପଡ଼ିଛନ୍ତି। ଦେଖିବାକୁ ମିଳିଛି ଗୋରୁଙ୍କ ଦେହରେ ପ୍ରଥମେ ଚେକେଡ଼ା ଚେକେଡ଼ା ଭଳି ଫୁଲିବା ସହିତ ଓ ଗୋଡ଼ ଦେହ ସାରା ଫୁଲିବା ସହ କିଛି ସମୟ ପରେ ଶୋଇବା ସହ କିଛି ଖାଉନାହାନ୍ତି। ଆକ୍ରାନ୍ତ ହୋଇ ପଡ଼ିବା ଓ ମୃତ୍ୟୁବରଣ କରିବା ସହ ଗୋରୁ ମାତାଙ୍କ ମାନଙ୍କ ଦେଖିବାକୁ ମିଳିଛି। କିଏ କୁହେ ବସନ୍ତ ତ ଆଉ କିଏ କହୁଛି କରୋନା। ପଶୁ ଡାକ୍ତରଙ୍କ ସହିତ ଯୋଗାଯୋଗ କରିବାରୁ ଡାକ୍ତରବାବୁ ଜଣକ କହିଥିଲେ ଏହି ବେମାରୀର କିଛି ଗୋରୁ ମାତାଙ୍କ ପାଇଁ ଦବାଇ ନାହିଁ ବୋଲି କହିଥିଲେ। କିଛି ଗୋରୁ ମାଲିକଙ୍କ ଲୋକେ ସରକାରଙ୍କୁ ନେହୁରା ହେଉଛନ୍ତି, ଏହି ଗୋରୁମାତାଙ୍କ କିଛି ଦବାଇ ବାହାର କଲେ ସରକାରଙ୍କ ପାଖରେ ଉପକୃତ ରହିବେ ବୋଲି ଗୋରୁମାତାଙ୍କ ମାଲିକ ଲୋକମାନେ ପ୍ରକାଶ କରିଛନ୍ତି। କେବେ ଏହି ଗୋରୁମାତାଙ୍କ ପାଇଁ ଦବାଇ ବାହାରିବ ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଆପଣ ପରିଚୟ ଦିଅନ୍ତୁ।
ସନାତନ ପୃଷ୍ଟି।
ଘର?
ଡାଲଙ୍ଗ।
ଯେଉଁ ଗୋରୁ ମରିଛନ୍ତି ଆପଣଙ୍କର, ସେ କେମିତି ମଲେ?
ଏଇ ବେମାରର ବି ମରିଛି।
ବେମାରଟା କ'ଣ?
କେମିତି ଜାଣିବୁ କି ବେମାର? ଆଚ୍ଛା, ଏସବୁ ଘୁମେଇକି 2-3 ଦିନ ରହୁଛନ୍ତି, ଆଉ ତାପରେ ଖାଉନାହିଁ। 2-3 ଦିନ ପରେ ପୁଣି ଖାଉଛି, ଟିକେ ଟିକେ ଅଳ୍ପ ଅଳ୍ପ ଖାଉଛି, ଆଉ ଦେହ ସାରା ସବୁ ବସନ୍ତ ଚେକଡ଼ା ଚେକଡ଼ା ବାହାରି ପଡ଼ୁଛି।
ଆଚ୍ଛା, ଗୋରୁଙ୍କ ବେମାରଟା ଜାଣିଛ ନା ଆପଣ?
ନା, ଆମେ କେମିତି ଜାଣିବୁ? ଆଉ ଡାକ୍ତର ଦେଖେଇନୁ। ଡାକ୍ତର ଆଇଲା, ତାର କହିଲା ଇଏ ଗୋରୁଙ୍କ ପାଇଁ କୌଣସି ଔଷଧ ନାହିଁ। ଆଉ ଆମେ ଗୋଟେ ଦୁଇଟା ଇଞ୍ଜେକ୍ସନ୍ ଦେଇଦେଲେ ହେଇଚାଲିଲା। 2 ଦିନ ପରେ କ'ଣ ହେଲା ନହେଲା ଟିକେ ଖବର ନାହିଁ, ଖବର ଆମେ ଦେନୁ। ତାପରେ ପୁଣି ଆଇଲେ, ହେଲାନି, ପୁଣି ଦୁଇଟା ଇଞ୍ଜେକ୍ସନ୍ ଦେଲେ, ପୁଣି ଚାଲିଗଲେ। ପୁଣି କିନ୍ତୁ ଭଲ ହେବାର ତ ନାଁ ନାହିଁ, ତାର ଇଞ୍ଜେକ୍ସନ୍ ଦେଇ ଚାଲିଲେ। ଶେଷରେ ଏଇ ପଛରେ ଗୋଟେ ସିରପ ଆଣିକି ଦେଇଛନ୍ତି, ସିଏ ବି ତାକୁ ଆଣିକି ବି ପେଉଛି। କାହିଁକିନା ଗାଣ୍ଡି ଆଡ଼େ ତାର ପୋକ ହେଇକି ଘା ହେଇକି ସବୁ ଛିଡ଼ି ପଡ଼ିଲା। ଗୋଟେ ଗୋରୁ ତ ମରିଗଲା।
ଆପଣ ପରିଚୟଟା ଦିଅନ୍ତୁ।
ଆମର ଏଇ ବାଛୁରୀଟା ଫାଷ୍ଟ ଗୋଡ଼ ଫୋଡ଼ ଫୁଲିଗଲା, ତାପରେ 3-4 ଦିନ କମ୍ କମ୍ ଖାଇଲେ, ତାପରେ ଫୁଲିଗଲା 8-9 10 ଦିନ ହେଇଗଲା। ଆଉ ତାପରେ ଇଏ ଆମ ଗାଁରେ ପ୍ରାୟ 50-60 ଗୋରୁ ନଷ୍ଟ ହେଇଗଲେଣି। 100 ଲୋକ ଆଉ ସରକାର ଯଦି କାଢ଼ନ୍ତେ ସେମାନେ ବହୁତ ଉପକାର ପାଆନ୍ତେ।
ଆପଣ ଡକ୍ଟରକୁ ଡାକିଥିଲେ? ଦେଖେଇଥିଲେ?
ଡକ୍ଟର ଆସିଲା, ଡକ୍ଟର ଇଞ୍ଜେକ୍ସନ୍ ଦେଇଛି। ଡାକ୍ତର କହିଲେ ଏ ଔଷଧ ବାହାରି ନାହିଁ, ଆଉ ଆପଣ ଦେଖା ଦେଉଛନ୍ତି ଭଲ ହେବା ପାଇଁ। ସେ 20-22 ହଜାର କହିଛନ୍ତି, କ'ଣ ହେବ
ଗୋରୁ ମାତାଙ୍କର ଯେଉଁ ରୋଗଟି ବାହାରିଛି, ବାହାର କରିପାରିବେ?
କରିପାରିବେନି, କହିପାରୁନାହାନ୍ତି। ଏଇ ବେମାରଟା ଦେଖୁଛୁ, ଆମର ବାଛୁରୀଟା ପଡ଼ିଛି ଆଜି 10 ଦିନ ହେଇଗଲାଣି।